ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ବିସ୍ଫୋରକ ସାମଗ୍ରୀ ଜବତ, ୨ ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଥାନା ଅନ୍ତର୍ଗତ ଲାଞ୍ଜିଗୁଡା ପାହାଡ଼ ନିକଟରେ ବେଆଇନ ପଥର ବିସ୍ଫୋରଣ ସମୟରେ ପୋଲିସର ଚଢାଉ। ଗତକାଲି ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ବ୍ଲାଷ୍ଟିଂ ତାରକୁ ଜବତ କରିବା ସହ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଆଜି ଏକ ପ୍ରେସମିଟ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମ୍ମା ଏସଡିପିଓ ହରେକୃଷ୍ଣ ମାଝୀ। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ତେଲେଙ୍ଗାନାର କେ.ଋଷି ଏବଂ ଟି.ବାଲାରାଜୁ। ଏହି ଦୁଇ ଜଣ ବେଆଇନ ଭାବେ ବିସ୍ଫୋରକ ସହାୟତାରେ ପଥର ବିସ୍ଫୋରଣ କରୁଥିଲେ। ଏମାନଙ୍କଠାରୁ ୧୦୦ ପେଟି ବିସ୍ଫୋରକ, ୯ ବେଣ୍ଡଲ ବ୍ଲାଷ୍ଟ ତାର, ୨ ରୋଲ ଇଲେକ୍ଟ୍ରିକାଲ ଡିଟେନଟର, ୫୦ ଖଣ୍ଡ ଏକ୍ସେଲ ୱେର୍ ସମେତ ଏକ ପିକଅପ୍ ଭେନ୍ ଜବତ ହୋଇଛି, ଯାହାର ବଜାର ମୂଲ୍ୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଦୀର୍ଘ ଦିନ ଧରି ବେଆଇନ ଭାବେ ବିସ୍ଫୋରକ ସାମଗ୍ରୀର ରାକେଟ ସାହାଯ୍ୟରେ ବେଆଇନ ପଥର ବିସ୍ଫୋରଣ ଚାଲିଥିବା ବେଳେ ସ୍ଥାନୀୟ ତହସିଲ ଜାଣି ପାରୁନଥିଲା କିପରି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅନ୍ୟପଟେ ବିସ୍ଫୋରକ ସାମଗ୍ରୀ କୁସୁମୀ ଅଞ୍ଚଳର ନବିନ ରେଡି ବେଆଇନ ଭାବେ ଯୋଗାଉଥିବା ନେଇ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଅତି ଶୀଘ୍ର ମଧ୍ୟ ତାହାଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସଡିପିଓ ହରେକୃଷ୍ଣ ମାଝୀ।
ସାର୍, ଗତକାଲି ଯେଉଁ ବିସ୍ଫୋରକ ଧରିଲେ ତା ଉପରେ କ'ଣ କହିବେ ସାର୍?
ଗତକାଲି ପ୍ରାୟ 10ଟା 30 ସମୟରେ କେ.ଶ୍ରୀନିବାସ ଯିଏ ଅଛନ୍ତି ସେ ଷ୍ଟୋନ କୋରି ସର୍ଗିଗୁଡ଼ାରେ, ସେଥିରେ ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି ବୋଲି ଖବର ପାଇ ବୋରିଗୁମ୍ମା ଷ୍ଟାଫ, ବିସିପୁର ଷ୍ଟାଫ ଓ ଆମର ମୋ ନେତୃତ୍ୱରେ ଆମେ ଗୋଟେ ରେଡ୍ କଲୁ। ଦେଖିଲୁ ଯେ ସେଥିରେ ବହୁତ ବିଷ ଏକ୍ସପ୍ଲୋସିଭ ମେଟେରିଆଲ ଅଛି ଏବଂ ଡ୍ରିଲିଂ ମେସିନ୍ ଏବଂ ଜେସିବି ଥିଲା ଏବଂ ସେମାନେ ବ୍ଲାଷ୍ଟିଂ କରିବା ପାଇଁ ପ୍ରସ୍ତୁତ ରହୁଥିଲେ। ସେତେବେଳେ ଆମେ ଯୋଗାଯୋଗ କଲୁ ତାଙ୍କର ତହସିଲ ଅଫିସରୁ ଏବଂ ଆର୍ଆଇକୁ ଡାକିକରି ଖବର ନେଲୁ ଯେ ସେଟା ତାଙ୍କର କିଛି ଅପରେସନ କରିବା ପାଇଁ କିଛି ଅର୍ଡର ଦିଆହେଇନି କି ତାଙ୍କ ପାଖରେ କିଛି ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ। ସେଥିପାଇଁ ଆମେ ଯେହେତୁ ଏଇଟା ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ କୁ ଭାୟୋଲେଟ୍ କରୁଛି ଏବଂ ତାଙ୍କର କେସ୍ ହେବା କଥା, ତାଙ୍କୁ ସେଥିପାଇଁ ଆମେ ସିଜ୍ କଲୁ। ଆଉ ସେଟା ତାଙ୍କୁ ପଚାରିବାରୁ ଜାଣିଲୁ ଯେ ସେ ଏକ୍ସପ୍ଲୋସିଭ ମେଟେରିଆଲ ଭି ନବୀନ କୁମାର ଜଣେ ଅଛି ମ୍ୟାନେଜର କୁସୁମୀ ୱେର ହାଉସରେ, ଏକ୍ସପ୍ଲୋସିଭ ୱେର ହାଉସରେ ତାଙ୍କୁ ସପ୍ଲାଇ କରୁଥିଲେ। ସେଥିପାଇଁ ସେ ଘଟଣାସ୍ଥଳରେ ଯାହା ଏକ୍ସପ୍ଲୋସିଭ 100 କାର୍ଟୁନ ବୁଷ୍ଟର, ଏକ୍ସପ୍ଲୋସିଭ ବୁଷ୍ଟର ଏବଂ 4 numbers of bundles lead wire, 2 numbers bundle electric detonator, 50 bundle detonator fuse ଇତ୍ୟାଦି ଆମେ ଜବତ କଲୁ। ଆଉ ସେ ଜାଗାରେ ଯୋଉ ଜେସିବି ମେସିନ୍, ଏକ୍ସକାଭେଟର ଏବଂ କମ୍ପ୍ରେସର ମେସିନ୍ ଡ୍ରିଲିଂ ଯେଟା କରୁଥିଲା ସେଟା ମଧ୍ୟ ସିଜ୍ କଲୁ। ଆଉ ଘଟଣାସ୍ଥଳରେ ଯେଉଁମାନେ ଥିଲେ ସେ ଟି.ବାଲାରାଜୁ ଯିଏ ବ୍ଲାଷ୍ଟର ଏବଂ ଷ୍ଟୋନ କୋରିର ମାଲିକର ପୁଅ କେ.ଋଷି, ସେମାନଙ୍କୁ ଆମେ ଅଟକ ରଖି ଥାନାକୁ ଆଣିଲୁ ଏବଂ ଥାନାରେ ଏହି ସଂକ୍ରାନ୍ତରେ ବୋରିଗୁମ୍ମା ଥାନା କେସ୍ ନମ୍ବର 21 ଡେଟେଡ 5/2/2021 under section 5 and 6 explosive substance ଆକ୍ଟରେ ମକଦ୍ଦମା ରୁଜୁ କରିଛୁ। ଏଇ ଦୁଇ ଜଣ ବ୍ୟତୀତ ଷ୍ଟୋନ କୋରି ମାଲିକ ଯିଏ କେ.ଶ୍ରୀନିବାସ, ସେ ଭଦ୍ରାଚଲମ ତେଲେଙ୍ଗାନାର, ତାଙ୍କ ନାଁ ଏବଂ ଯିଏ ଇଲିଗାଲ ଏକ୍ସପ୍ଲୋସିଭ ସପ୍ଲାଇ କରିଛନ୍ତି ଭି ନବୀନ ରେଡ୍ଡି, ତା ନାଁରେ ମଧ୍ୟ ଆମେ 4 ଜଣଙ୍କ ନାଁରେ କେସ୍ କରାହେଇଛି। ଆଉ ତଦନ୍ତ ସାରିଲା ପରେ ଆମେ ଆଜି ଆରେଷ୍ଟ କରିଛୁ, କରାହେଇଛି ଆମର ଟି.ବାଲାରାଜୁ ଏବଂ କେ.ଋଷିକୁ ଆରେଷ୍ଟ କରିଛୁ। ଆମେ ଆଜି କୋର୍ଟ ଫରୱାର୍ଡ କରିବୁ।
କେତେ ଟଙ୍କା ମୂଲ୍ୟାଙ୍କନ ହେବ ସାର୍?
ଏଇ ଏକ୍ସପ୍ଲୋସିଭ ମୂଲ୍ୟ ପ୍ରାୟ 1,60,000 ହେବ।
ଏମାନେ ଆଗରୁ କୋଉଠି ବ୍ଲାଷ୍ଟିଂ କରୁଛନ୍ତି?
ଆମ ତଦନ୍ତ ଚାଲିଛି। ଏମାନେ ତାଙ୍କର ସେମିତି କିଛି ଏଠି ତାଙ୍କର ଯେହେତୁ ଏମାନେ ପ୍ରାଥମିକ ଟେଣ୍ଡର ପାଇଛନ୍ତି କିନ୍ତୁ ଅପରେସନ ପାଇଁ କି କିଛି ଏଗ୍ରିମେଣ୍ଟ କରିନାହାନ୍ତି। ଆଉ ତାଙ୍କର ପୁରୀରେ ଏମାନେ ବ୍ଲାଷ୍ଟିଂ କରିବା ପାଇଁ, ଇଲିଗାଲ ବ୍ଲାଷ୍ଟିଂ କରିବା ପାଇଁ ଏମାନେ ପ୍ରସ୍ତୁତ ରହୁଥିଲେ।
ସାର୍, ଆଉ ଥିବାର ଆଶଙ୍କା କରୁଛନ୍ତି, ଆଗକୁ ଏମିତି ଚାଲିବ?
ନାଇଁ, ଆମେ ସବୁଆଡ଼େ ଆମର ରେଡ୍ ଚାଲିଛି, ଆଉ ଯୋଉଠି ଖବର ପାଇଲେ ଆମେ ରେଡ୍ କରିବୁ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.